ସୋର ଜେଲରୁ କଏଦୀ ଖସିଯିବା ଘଟଣା, ଏ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ। ଏ ବଡ଼ ସୂଚନା ଆସୁଛି। ସୋର ଜେଲରୁ କଏଦୀ ଫେରାର ଘଟଣା, ଉପକାରାଗାର ସୋରରୁ କଏଦୀ ଫେରାର ଘଟଣାରେ ସର୍କଲ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ଦାୟିତ୍ୱ ଦିଆଯାଇଛି ଏ ଘଟଣାର ସରଜମିନ ତଦନ୍ତ କରିବାକୁ। ଜେଲରେ 250 ବନ୍ଦୀ ରହିଛନ୍ତି, ହେଲେ ୱାର୍ଡର ଜଗୁଛନ୍ତି ମାତ୍ର 3 ଜଣ। ତେବେ ଜଣେ ଜେଲ୍ ଗେଟ୍ରେ ଆଉ 2 ଜଣ ଭିତରେ ଜଗୁଥିଲେ। ତେବେ ଜେଲ୍ କର୍ମଚାରୀଙ୍କୁ ଚକମା ଦେଇ ବନ୍ଦୀ ଦୀପକ ରାୟ ଚମ୍ପଟ ମାରିଛି। ଏସବୁ ଭିତରେ ଜେଲ୍ ପାଚେରୀ ଡେଇଁ ସେ ପଳେଇଥିବା ନେଇକି ଜେଲ୍ ଡିଜି ସୂଚନା ଦେଇଛନ୍ତି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜେଲ୍ରେ ବନ୍ଦୀ ଜେଲ୍ରୁ ଫେରାର ହେବା ଘଟଣା ବର୍ତ୍ତମାନ ସମୟରେ ଚିନ୍ତାର କାରଣ ହୋଇଛି। ଏଥିସହିତ ଜେଲ୍ର ସୁରକ୍ଷା କିଭଳି ଚାଲିଛି ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଜେଲ୍ ଡିଜି କହିଛନ୍ତି, ଯେତିକି ୱାର୍ଡର ଜେଲ୍ରେ ରହିବା କଥା, ରାଜ୍ୟରେ ୱାର୍ଡର ସଂଖ୍ୟା କମ୍ ରହିଛି ଆଉ ବନ୍ଦୀ ଫେରାର ଜେଲ୍ ସୁରକ୍ଷାକୁ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ପଦାରେ ପକାଉଛି। ଆପଣମାନେ ଜାଣିଥିବେ ଯେ କିଭଳି ଭାବରେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିଲା, ସେ ଘଟଣାକୁ ସ୍ୱୀକାର କରିଛନ୍ତି ଜେଲର। କମ୍ବଳ ପକାଇ ଫେରାର ହୋଇଥିଲା ଅଭିଯୁକ୍ତ ଏବଂ ବଡ଼ ପଥର ବାନ୍ଧି ଆରପଟକୁ କମ୍ବଳ ପକାଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ତେବେ ଚୋରି ମାମଲାରେ ସେ ଜେଲରେ ଥିଲା। ସିମୁଳିଆ ଥାନାରୁ ଏକ ଚୋରି ମାମଲାରେ ଥିଲା ଅଭିଯୁକ୍ତ। ଆଉ 3 ଦିନ ହେବ ଜେଲକୁ ଆସିଥିଲା ଆଉ 4 ନମ୍ବର ୱାର୍ଡରେ ରହୁଥିଲା, କିନ୍ତୁ ସେ କିଭଳି ଭାବରେ ଫେରାର ମାରିଥିଲା ଆଉ ଏ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ। ସର୍କଲ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଘଟଣାସ୍ଥଳକୁ ଯାଇ ଜାମ୍ ଏ ସମ୍ପର୍କରେ ତଦନ୍ତ କରିବା ପାଇଁ।
ସାର୍, କ'ଣ ସୋର ଜେଲରୁ ଚମ୍ପଟ ମାରିଛନ୍ତି କଏଦୀ?
ହଁ, ଗୋଟେ ଅଣ୍ଡର ଟ୍ରାଏଲ ପ୍ରିଜନର ଚମ୍ପଟ ମାରି।
ମାନେ କେତେ ଜଣ ଆଟେମ୍ପ୍ଟ କରିଥିଲେ ସାର୍?
ନାଇଁ, ଜଣେ ଆଟେମ୍ପ୍ଟ କ'ଣ କରୁଛି, ସେମିତି କିଛି ନାହିଁ।
କ'ଣ ସାର୍, ମାନେ 2-3 ଜଣ ଆଟେମ୍ପ୍ଟ କରିଥିଲେ, ଜଣେ ଧରା ପଡ଼ିଯାଇଛି ଆଉ ଜଣେ ଖସିକି ପଳେଇଛି।
ନା, ସେମିତି ନାହିଁ, ଜଣେ ଏସ୍କେପ୍ କରିଛନ୍ତି।
ତ ମାନେ କ'ଣ ସାର୍, କେମିତି ସେ
ଆମର 250 ଖଣ୍ଡେ ପ୍ରିଜନର ଅଛନ୍ତି।
ଆଜ୍ଞା।
ଜଣେ ଗେଟ୍ ପାଖରେ ରହେ, 2 ଜଣ ଥାନ୍ତି ୱାର୍ଡ, ଦୁଇଟା ଦୁଇ ସାଇଡ୍ ଲେଡିଜ୍ ଆଉ ଆମର ଟୋଟାଲ କମ୍ ଲୋକ ଅଛନ୍ତି ନା, ଆମେ ସେଇଟା that is becoming an issue. ସେ ତାଙ୍କୁ ଭିତରୁ ଭର୍ତ୍ତି କଲା ବେଳକୁ ଦେଖିଲେ ଗୋଟେ ଲୋକ ନାହିଁ, ସେ ସିଆଡ଼େ ବାହାରିକି ସେ ଦେଖିଲେ ସେ ଲେଡିଜ୍ ୱାର୍ଡ ଗୋଟେ ହେଇକି।
ମାନେ ସେ ସାର୍ ପଳେଇଲା କେମିତି, ଖସିକି କେମିତି ପଳେଇଲା? ଜେଲ୍ ଡେଇଁକି କୁଆଡ଼େ କହୁଛନ୍ତି ପଳେଇଲା।
ଏବେ ଯାଉଛନ୍ତି ସର୍କଲ ଇନ୍ସପେକ୍ଟର, ସର୍କଲ ସୁପରିଟେଣ୍ଡେଣ୍ଟ ଯାଉଛନ୍ତି ଏନକ୍ୱାରି କରିବା ପାଇଁ।
ଓହୋ, ସର୍କଲ ସୁପରିଟେଣ୍ଡେଣ୍ଟ ଇନକ୍ୱାରି ପାଇଁ ଯାଉଛନ୍ତି ଘଟଣାସ୍ଥଳକୁ?
ହଁ।
ସାର୍, ଇଏ କେମିତି ମାନେ କ'ଣ ଧକ୍କା ମାରିକି
ଜେଲ୍ ରିପୋର୍ଟ କରିଛି, 3 ଜଣ ଲୋକ ଥିଲେ ଡ୍ୟୁଟିରେ।
ହଁ।
ଜଣେ ଗେଟ୍ରେ ଆଉ 2 ଜଣ ଭିତରେ ଥିଲେ।
ହଁ।
250 ତାଙ୍କର ଇନମେଟ୍ସ ପାଖାପାଖି।
ହଁ।
ସେଥିରେ ଜଣେ ଯୋଉ ଲକଅପ୍ କଲା ବେଳକୁ ଦେଖିଲା ବେଳକୁ ଜଣେ ନାହିଁ, ତାଙ୍କୁ ଭିତରକୁ ନିଆଯାଏ 6ଟା ବେଳକୁ ନା।
ଆଜ୍ଞା।
ସେଥିରେ ଜଣେ କୁଆଡ଼େ ଖସି ଦେଖିଲା ବେଳକୁ ସେ ଯାଇକି ସେପଟେ ଜମ୍ପ କରି ଯାଇଛି। ତାପରେ ଯାହା
ସେ କ'ଣ ଗେଟ୍ ଦେଇକି ପଳେଇଲା ନା ସାର୍ ପାଚେରୀ ଡେଇଁକି ଯାଇଛି?
ବର୍ତ୍ତମାନ ଜଣାପଡ଼ୁନି, ପାଚେରୀ ଡେଇଁକି ଯାଇଛି ବୋଲି କହୁଛନ୍ତି। ଗେଟ୍ରେ ତ ଜଣେ ଥିଲା, ଆମର ୱାର୍ଡର ଥିଲା, ଗେଟ୍ରେ ତାଲା ପଡ଼ିଥିଲା, ଗେଟ୍ ବାଟେ ଯାଇନି, ପାଚେରୀ ବାଟେ ଯାଇଥିବ, ଏନକ୍ୱାରି ହେଉଛି।
ଆପଣ ଶୁଣୁଥିଲେ ଜେଲ୍ ଡିଜି କଥା ହେଉଥିଲେ ଆମ ପ୍ରତିନିଧି ଆଲୋକ ତାଙ୍କ ସହିତ, ଯେ ସେ କଥାକୁ ସ୍ୱୀକାର ମଧ୍ୟ କରୁଛନ୍ତି ଯେ ପାଚେରୀ ଡେଇଁକି କିଭଳି ଭାବରେ ଜଣେ ଜେଲ୍ରୁ ଚମ୍ପଟ ମାରିଛି। 2-3 ଦିନ ହେଲା ସମ୍ପୃକ୍ତ ଉପକାରାଗାରକୁ ସେ ଆସିଥିଲା, କିନ୍ତୁ ସୋର ଜେଲ୍ରୁ କଏଦୀ ଚମ୍ପଟ ମାରିଛି। କମ୍ବଳକୁ ପକେଇକି ଏବଂ ପଥର ସାହାଯ୍ୟରେ କିଭଳି ଭାବରେ ସେ ପଳେଇଲା ତାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି। ଚୌଦ୍ୱାର ଜେଲ୍ରୁ 2 ଜଣ ଦୁର୍ଦ୍ଦାନ୍ତ ଅଭିଯୁକ୍ତ ମଧ୍ୟ ଫେରାର ମାରିଥିଲେ। ଆଉ ଏ ଭିତରେ ସୋର ଜେଲ୍ରୁ ମଧ୍ୟ 2 କଏଦୀ ଚମ୍ପଟ ମାରିବାକୁ ମଧ୍ୟ ପ୍ରୟାସ କରିଛନ୍ତି। ଜଣକୁ ଧରିଲା ପୋଲିସ ଆଉ ଜଣେ କଏଦୀ ଫେରାର। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ କିଭଳି ଭାବରେ କଏଦୀ ଚମ୍ପଟ ମାରିବାକୁ ଉଦ୍ୟମ କରୁଛନ୍ତି। ଏ ଚିତ୍ର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ ଏବଂ ଏ ପୁରା ଘଟଣାରେ ସେ ସରଜମିନ ତଦନ୍ତ କରିବେ ସର୍କଲ ସୁପରିଣ୍ଟେଣ୍ଡେଣ୍ଟ। ସୋର ଜେଲ୍ରୁ କଏଦୀ ଚମ୍ପଟ ମାରିବା ଘଟଣା ଇଏ ହେଉଛି ତାର ଚିତ୍ର ସାମ୍ନାକୁ ଆସୁଛି। ଇଏ ବିଚାରାଧୀନ ବନ୍ଦୀ ରହିଥିଲା, ବିଚାରାଧୀନ କଏଦୀ ରହିଥିଲା। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏ ସମ୍ପର୍କରେ ଜେଲ୍ ଡିଜି ସୁଶାନ୍ତ ନାଥ। ସବୁଠୁ ବଡ଼ ପ୍ରଶ୍ନ ଜେଲର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଆସୁଛି। ଯଦି ଏଭଳି ଭାବରେ ଲଗାତାର କଏଦୀମାନେ ଚମ୍ପଟ ମାରିବେ, ତାହେଲେ ଜେଲର ସୁରକ୍ଷାକୁ ନେଇ ପ୍ରଶ୍ନ ଆସିବ, ୱାର୍ଡର ଅନ୍ୟ କର୍ମଚାରୀଙ୍କର ଭୂମିକାକୁ ନେଇ ପ୍ରଶ୍ନ ଆସିବ। ଅଧିକ ଚର୍ଚ୍ଚା କରିବା, ପ୍ରମୋଦ ଦାସ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରମୋଦ, କଏଦୀ ଫେରାର ମାରୁଛନ୍ତି ଆଉ ସ୍ୱୀକାର ମଧ୍ୟ ଏ ସମ୍ପର୍କରେ ଜେଲ୍ ଡିଜି କରିଛନ୍ତି, କିନ୍ତୁ କୋଭଳି ପରିସ୍ଥିତିରେ ଫେରାର ମାରିଲେ ୟାକୁ ନେଇକି ବି ତଦନ୍ତ ହେବ ବୋଲି କୁହାଯାଉଛି।
ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, କିଛି ଦିନ ଆଗରୁ ବର୍ତ୍ତମାନ ଦୁଇ ଜଣ ଯେଉଁ ଆସାମୀ ଥିଲେ ଜେଲ୍ ପାଚେରୀ ଡେଙ୍ଗି ପଳାଇ ଯାଇଥିଲେ, ସେଇ କମ୍ବଳ ସାହାଯ୍ୟରେ ଯାଇଥିଲେ। ଆଜି ବି ମଧ୍ୟ ସେଇ ସ୍ୱର ଯେଉଁ ଚିତ୍ର କଥା କୁହାଯାଉଛି, ଯେଉଁ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ, ତ ଇଏ ହେଉଛି ଆଜି ବି ସେଇ କମ୍ବଳ ବାନ୍ଧିକି ପଛପଟେ ଯେଉଁ ଲେଡ଼ିଜ୍ଙ୍କ ଅଛି ପାଇଖାନା ଯେଉଁ ରହିଛି, ସେଇ ବାଟେ ଦେଇକି ସେମାନେ ଯାଇଥିବାର ଯାହା ଜେଲରଙ୍କ ପାଖରୁ ସୂଚନା ମିଳିଛି। ତ ବର୍ତ୍ତମାନ ପୁଲିସ ଡିଜି ମଧ୍ୟ ଏହାକୁ ନେଇକି ବର୍ତ୍ତମାନ ଏକ ସୂଚନା ଦେଇଛନ୍ତି, ଯାହା ଅଛି ବର୍ତ୍ତମାନ ନିର୍ଦ୍ଦେଶ ଦିଆହେଇଛି ଯେ 250 ଜଣ ଏଠି ଯେଉଁ ଏଠି ରହିବାର ଯେଉଁ କ୍ଷମତା ଥିଲେ। ଆମେ ଯେତେବେଳେ କଥା ହେଉଥିଲେ, ଯେଉଁ ଜେଲର ଯିଏ ଅଛନ୍ତି ତାଙ୍କ ସହିତ ଆମେ କଥା ହେଉଥିଲେ, ସେ ଯେଉଁ କହିବା କଥା ଯେ ଏଠି ଷ୍ଟାଫ୍ ସର୍ଟେଜ ରହୁଛି, ତ ଷ୍ଟାଫ୍ଙ୍କ ଯଦି ଯେହେତୁ ସର୍ଟେଜ ରହୁଛି, ତ କାହାକୁ ନେଇକି ଆମେ ଦେଖିବୁ? କିଛି ଆମର ଯେହେତୁ ଷ୍ଟାଫ୍ ସର୍ଟେଜ ରହୁଛି, ତ ସେଥିପାଇଁ ନେଇକି ଆମେ ଚିନ୍ତାରେ ବର୍ତ୍ତମାନ ରହିଛେ। ତ ତାରି ଭିତରେ କେବେ କିଏ କେଉଁଠି କେମିତି ଖସି ଯାଉଛି, ତ କିଏ କେଉଁଠି ବ୍ଲେଡ୍ ମାରି ଦେଉଛି, ତ କିଏ କେମିତି ଖସି, ତାକୁ ବି ଆମେ ନଜର ରଖିକି ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛେ। ଯେହେତୁ ନେଇକି ଆମେ ବର୍ତ୍ତମାନ କଥା ହେଉଥିଲେ, ତ ସେ କହିବା କଥା କି ବର୍ତ୍ତମାନ ଯେ ପୁଲିସ ମଧ୍ୟ ଆସୁଛି ଘଟଣାସ୍ଥଳକୁ, ସୋର ପୁଲିସ, SDPO ସମସ୍ତେ ମଧ୍ୟ ଏଠିକି ଆସୁଛନ୍ତି, ଜେଲ ପରିସରକୁ ଆସୁଛନ୍ତି। କିଭଳି ଭାବରେ ଖସିଲା, କିଭଳି ଭାବରେ କେଉଁଠି ତାର ଭୂମିକା ରହିଛି, ଯେଉଁ କଥା କୁହାଯାଉଛି ଯେ 19 ତାରିଖ ଡେଟ୍ରେ ଯେ ସେ ଯେଉଁ ଆସିଥିଲା, ନିଶ୍ଚିତ ଭାବରେ କହିପାରିବା ଯେଉଁ 19 ତାରିଖ ଯେଉଁ ଡେଟ୍ ଅଛି, 19 ତାରିଖ ଡେଟ୍ରେ ସେ ଆସିଥିଲା, ହେଉଛି ତାର ଯେଉଁ କେସ୍ ଦଫା ଅଛି 303A, 351 2 262 ଅଫ୍ BNS ଏବଂ 296 ଏବଂ 11 IPC, ଏମିତି ସବୁ ଧାରା ଯେଉଁ ରହିଛି, ଏଇ ଧାରା ଅନୁସାରେ ସେ ହେଉଛି ତାର ଦଣ୍ଡିତ କରାଯାଇଥିଲା। ଏ ଦଣ୍ଡିତ ନେଇକି ଯେତେବେଳେ ଆସିଥିଲା କୋର୍ଟକୁ, ତ ଯେହେତୁ କୋର୍ଟରେ ତାର କାଲି ମଧ୍ୟ ବିଚାର ହେଇକି ତା ମାନେ ଥିଲା ଯିବାର ଥିଲା, କିନ୍ତୁ ତା ଆଗରୁ ଏଭଳି ଭାବରେ ଚମ୍ପଟ ମାରିବା ତ କୋଉଠି ନା କୋଉଠି ଗୋଟେ ନିଶ୍ଚୟ ପ୍ରଶ୍ନ ଉଠେଇଛି।
କିନ୍ତୁ ପ୍ରମୋଦ, ଏ ଯଦି ଉପକାରାଗାର ଗୁଡ଼ିକ ଏଭଳି ସୁରକ୍ଷାରେ ରହିବେ, ଏତେ ସଂଖ୍ୟକ କଏଦୀଙ୍କ ପାଇଁ 2-3 ଜଣ ୱାର୍ଡର ରହିବେ, ତାହେଲେ ଜେଲ୍ ଚାଲିବ କେମିତି? ସମସ୍ତଙ୍କୁ ମୁକୁଳେଇ ଦିଅନ୍ତୁ, ସମସ୍ତେ ରହନ୍ତୁନି କେହି ଜେଲରେ, ଏଭଳି କିଛି ପ୍ରଶ୍ନ ଆସିବ ସିଧାସଳଖ।
ଭାବରେ ଯେହେତୁ ଏଠି ଯିଏ ଅଛନ୍ତି ୱେଲୁଚନ୍ଦ ଦାସ ଯିଏ ଅଛନ୍ତି, ଜେଲର ଯିଏ ଅଛନ୍ତି, ତାଙ୍କ ସହିତ ଆମେ ଯେଉଁ ଆଲୋଚନା କରୁଥିଲୁ, ତ ସେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। କିନ୍ତୁ ସେ ବିନା କ୍ୟାମେରା ମାଧ୍ୟମରେ ସେ କହିଲେ ଯେ ଯେହେତୁ ଏଠି ଷ୍ଟାଫ୍ ସର୍ଟେଜ ରହୁଛି, ତ ଷ୍ଟାଫ୍ ଯେହେତୁ ସର୍ଟେଜ କେବେ ପୂରଣ ହେଲେ ଯାଇକି ଯାହାର ସ୍ଥିତି ସୁଧରିବ ବୋଲି ଯାହା ସେମାନେ କହିବା କଥା। କିନ୍ତୁ ଯେଉଁ ଭାବରେ କୁହାଯାଉଛି ଯେହେତୁ ଷ୍ଟାଫ୍ ନାହାନ୍ତି, ଅନ୍ୟପଟେ ଯେଉଁ ଆମର କଏଦୀମାନେ ଆସୁଛନ୍ତି ସେମାନେ କେମିତି ଭାବରେ ସୁରକ୍ଷା ରହିବେ? ତ ଆର ଯେଉଁ ଅଛି ଜେଲରେ ଯେଉଁ 250 ଜଣ ବନ୍ଦୀ ରହିଛନ୍ତି, ଜେଲ୍ ୱାର୍ଡର ଜଗୁଛନ୍ତି ମାତ୍ର 3 ଜଣ, ଜେଲ୍ ଗେଟ୍ ସାମ୍ନାରେ 2 ଜଣ, ଏ ଭିତରେ ଯେଉଁ ଯେଭଳି ରହୁଛନ୍ତି, ତ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଭଳି ଭାବରେ ଦିନକୁ ଦିନ ନିଶ୍ଚିତ ଭାବରେ ଜଣେ ପରେ ଜଣେ ଏମିତି କଏଦୀ ସାମ୍ନା ପାଚେରୀ ଡେଇଁବେ ଏବଂ ଯିବେ ବୋଲି ଯାହା ଆଶା ମଧ୍ୟ କରାଯାଉଛି।
ଧନ୍ୟବାଦ ପ୍ରମୋଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆଶଙ୍କା ତ ସମସ୍ତଙ୍କୁ ଲାଗିଛି, ଯେତେବେଳେ ଆମେ କହୁଛେ ଆମ ପାଖରେ ୱାର୍ଡର କମ୍ ଅଛନ୍ତି, ସୁରକ୍ଷା କର୍ମୀ କମ୍ ଅଛନ୍ତି, ତାହେଲେ ଏତେ ସଂଖ୍ୟକ କଏଦୀଙ୍କୁ ଆମେ ଜେଲ୍ ଭିତରେ ରଖିକି କେମିତି ରଖିବା, ତାହା ହେଉଛି ବଡ଼ ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ପ୍ରମୋଦ।